ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମାଆ ସମଲେଶ୍ବରୀଙ୍କ ମନ୍ଦିରରେ ରାଜରାଜେଶ୍ବରୀ ବେଶ ଅନୁଷ୍ଠିତ ହୋଇଯାଇଛି। ପରେ ମାଙ୍କର ସ୍ୱତନ୍ତ୍ର ମହାଆଳତୀ କରାଯାଇଥିଲା। ଏଥିସହ ମାଙ୍କ ନିକଟରେ 56 ଭୋଗ ଲାଗି ହୋଇଥିଲା। ମନ୍ଦିରରେ ସହରର ସ୍ୱାଇଁ ପରିବାର ସଦସ୍ୟ ମାଙ୍କ ମନ୍ଦିରରେ ଚୂଡ଼ାରେ ପୁରୁଣା ଧ୍ୱଜାକୁ ଖୋଲି ନୂତନ ଧ୍ୱଜା ଲଗାଇଛନ୍ତି, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କୁମାର ପୂର୍ଣ୍ଣିମା ତିଥିରେ ମାଆ ସମଲେଶ୍ବରୀ ମନ୍ଦିରର ନୂତନ ଧ୍ୱଜାରୋହଣ ପରମ୍ପରା ରାଜା ବଳରାମ ଦେବଙ୍କ ସମୟରୁ ରହିଆସିଛି। ସମଲେଶ୍ବରୀଙ୍କ ଧ୍ୱଜାରୋହଣ ବେଳେ ମନ୍ଦିର ପରିସରରେ ପୂଜକମାନେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରିଥିଲେ।
ମା ସମଲେଶ୍ୱରୀଙ୍କ ପୀଠରେ ଆଜି କୁମାର ପୂର୍ଣ୍ଣିମାର ଯାହା ପରମ୍ପରା ରହିଛି, ମାଙ୍କ ପୀଠରେ ସବୁ ପାଳନ କରାଯାଉଛି ଏବଂ ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ଯାହା ନୀତିକାନ୍ତି ଥିଲା ସରିଲା ପରେ 56 ଭୋଗ ଲାଗି ହେଇକିରି ମାଙ୍କର ମହାଆଳତୀ ହେଇକିରି ତାଙ୍କୁ ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କର ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟାରେ ମହାଆଳତୀ ସହିତ, ସନ୍ଧ୍ୟା ଆଳତୀ ସହିତ ମାଙ୍କର ଯେଉଁ ଧ୍ୱଜାରୋହଣ କାର୍ଯ୍ୟକ୍ରମ ବର୍ଷକରେ ଥରେ ସେଟା ହେଇଥାଏ। ଆଜି ସେଇ ଧ୍ୱଜାରୋହଣ ପର୍ବ ଯେହେତୁ ମାଙ୍କ ପାଖରେ ଅଛି, ଆଜି ଧ୍ୱଜାରୋହଣ ହେଇଛି ମାଙ୍କ ମନ୍ଦିରରେ।
ଆମର ବାନା ଚଢ଼ସି ଇନେ ସବୁ ବର୍ଷ, ଆମେ ସବୁ ବର୍ଷ ଆସୁ ଆଉ ବାନା ତାପରେ ଉତରିଲା ପରେ ପୂଜାରୀ ମାନକେ ଆମେ ଦେସନ୍ ଆମକୁ, ଆମେ ବାନାରେ ଘରକେ ନେସୁ। ଆଉ ମାଆ ସମଲେଶ୍ୱରୀର ଆଶୀର୍ବାଦ ନେ ଆମକୁ ଆମ ପରିବାର ସବୁବେଳେ ସୁଖେ ଶାନ୍ତି ରହୁ, ଆମର ଏଟା ଇଚ୍ଛା। ଆଉ ଆଜି ଶୁଭ ଦିନେ ବି ଆଜି ବି ଆମେ ଆଇଛୁ, ଏ ବର୍ଷ ବି ଆଇଛୁ, ସବୁ ସୁଖେ ସୁଖେ ଭଲେ ଭଲେ ହେଇଯାଉ, ଏତ୍କି ଇଚ୍ଛା।
ସକାଳୁ ତ ମାଙ୍କ ଯୋଉ ରୀତିନୀତିରେ ମାନେ ପୂଜା ହେଲା, ଠିକ ଗୋଟେରେ ମାଙ୍କ ସିଂହାର ବେଶ ହେଲା। ମାଙ୍କୁ ଆମେ ଆଜି ରାଜରାଜେଶ୍ୱରୀ ବେଶରେ ସବୁ ପୂଜକ ଗଣ ସାଜସଜା କରୁ। ଠିକ ତାପରେ ମାଙ୍କ 8ଟାରେ ମାଙ୍କ ନୂଆ ଧ୍ୱଜାରୋପଣ ହେଲା। ନୂଆ ଧ୍ୱଜା ଉପରକୁ ଗଲା ଆଉ ପୁରୁଣା ଧ୍ୱଜା ମାଙ୍କ ଆକାରରେ ବାହାରି ରାସ୍ତାରେ ଅଛି। ଯୋଉ ପୁରୁଣା ଧ୍ୱଜା ବାହାରିଲା ତାକୁ ଆମେ ମାଙ୍କ ଭକ୍ତମାନଙ୍କୁ ପ୍ରସାଦ ଆଗରେ ଦିଆଯାଇଥାଏ। କିନ୍ତୁ ତାର ମହତ୍ଵ ଅଛି, କିଛି ଲୋକଙ୍କ ଉପରେ ବାଧା ବିଘ୍ନ କି କିଛି ମାନେ ବିପଦ ଆସେ, ମା ଆମେ ଯେହେତୁ ପଣତ କାନିରେ ଢାକି ରଖିଥାଏ, ସେ ଧ୍ୱଜାକୁ ଆମେ ହରାଇଥାଉ।